ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଜି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। 121ଟି ଆସନରେ ଭୋଟ ଦେବେ ଜନତା। ପ୍ରଥମ ପର୍ଯ୍ୟାୟରେ ତେଜସ୍ୱୀ ଯାଦବ, ମୈଥିଲି ଠାକୁର, ଖେସାରୀ ଲାଲ ଯାଦବଙ୍କ ଭଳି ଚର୍ଚ୍ଚିତ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଏହା ବ୍ୟତୀତ ବିଜୟ କୁମାର ସିଂ, ତେଜ ପ୍ରତାପ ଯାଦବ, ଉମେଶ କୁଶୱାହା, ଭୋଲା ଯାଦବ ଭଳି ହାଇ ପ୍ରୋଫାଇଲ ନେତାଙ୍କର ଭାଗ୍ୟ ପରୀକ୍ଷା ବି ପ୍ରଥମ ପର୍ଯ୍ୟାୟର ମତଦାନରେ ହେବ। ଏବଂ ତାରାପୁର ଆସନରୁ ନିର୍ବାଚନ ଲଢୁଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ତାଙ୍କ ବିପକ୍ଷରେ ଅଛନ୍ତି ଆରଜେଡିର ଅରୁଣ କୁମାର। ସେହିପରି ରାଘୋପୁର ବିଜେପି ପ୍ରାର୍ଥୀ ସତୀଶ କୁମାର ଯାଦବ ଠିଆ ହୋଇଥିବା ବେଳେ ଆରଜେଡିର ତେଜସ୍ୱୀ ଯାଦବ ବିପକ୍ଷରେ ଲଢୁଛନ୍ତି। ସବୁଠାରୁ ଚର୍ଚ୍ଚାରେ ରହିଛି ମହୁଆ ବିଧାନସଭା ଆସନ, କାରଣ ତେଜସ୍ୱୀ ଯାଦବଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ ମଧ୍ୟ ଏହି ଆସନରୁ ନିର୍ବାଚନ ଲଢୁଛନ୍ତି। ଆଜିଠୁ ଜୋରସୋର ହେବ ନୂଆପଡ଼ାରେ ପ୍ରଚାର ଲଢ଼େଇ। ପ୍ରଚାର ପାଇଁ ସମୟ ସରି ଆସୁଥିବାରୁ ମଇଦାନରେ ଜି ଜାଲ ଲଗାଇ ଦେଇଛନ୍ତି ସବୁ ଦଳ। ଆଜି ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପ୍ରଚାରକୁ ଓହ୍ଲାଉଥିବାରୁ ମଇଦାନରେ ହେବ ହାଇ ଭୋଲ୍ଟେଜ ଟକ୍କର।
ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବରିଷ୍ଠ ନେତା, ଦୁଇଟି ପ୍ରଦେଶର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ମାଗିବା ପାଇଁ ଏ ବିଧାନସଭାକୁ ଆସୁଛନ୍ତି। ସକାଳ 11ଟା ସମୟରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ବ୍ଲକ ଅନ୍ତର୍ଗତ ଖୁଟବନବେରା ଗ୍ରାମ ପଞ୍ଚାୟତର ପଞ୍ଚମପୁରଠାରେ ଏକ ବିରାଟ ସାଧାରଣ ସଭାକୁ ସେ ଉଦ୍ବୋଧନ ଦେବେ ଏବଂ ଠିକ୍ ସେହିପରି ଅପରାହ୍ନ 2ଟା 30 ମିନିଟ ସମୟରେ ଆମ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଦ୍ୟାନ ବନ୍ଧଠାରେ ପହଞ୍ଚିବେ। କୋମନା ବ୍ଲକ ଅନ୍ତର୍ଗତ ଉଦ୍ୟାନ ବନ୍ଧଠାରେ ପହଞ୍ଚିବେ ଏବଂ କୋମନାରେ ଗୋଟେ ଭବ୍ୟ ରୋଡ ଶୋର ଆୟୋଜନ କରାଯାଇଛି।
ବିଜେଡି ଓ କଂଗ୍ରେସର ତୁଙ୍ଗ ନେତା ବି ଦମ ଲଗାଇ ଦେଇଛନ୍ତି। ବିଜେପିର ନେତା, ମନ୍ତ୍ରୀ, ବିଧାୟକ, ରାଜ୍ୟ ଆଉ ସ୍ଥାନୀୟ ନେତୃମଣ୍ଡଳୀ ପ୍ରଚାର ମଙ୍ଗ ଧରିଛନ୍ତି। ଆଜି ପୂର୍ବାହ୍ନ 11ଟା ସମୟରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ବ୍ଲକ ଅଧୀନସ୍ଥ କୁଟବନବେରା ପଞ୍ଚାୟତ ଅନ୍ତର୍ଗତ ପଞ୍ଚମପୁରଠାରେ ଏକ ବିଶାଳ ଜନସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଯେତେ ମୁଖ୍ୟମନ୍ତ୍ରୀ ଆସନ୍ତୁ, କିଛି କାମ ଦବନି, କାହିଁକି ନା 2024 ଯେନ୍ ଗଡ଼ବଡ଼ ହେଇଛି, ସେ ଗଡ଼ବଡ଼କୁ ସଜାଡ଼ିବା ଲାଗି ଉପନିର୍ବାଚନ ଗୋଟେ ମାଧ୍ୟମ। ଯଦି ଲୋକ ମନ ସ୍ଥିର କରିଛନ୍ତି, ନିଶ୍ଚିତ ଭାବରେ ଏ ମନ ସ୍ଥିର ଉପନିର୍ବାଚନକୁ ତା ହାତ ମୁଠାକୁ ନବୀନ ବାବୁଙ୍କର ଟାଣ କରିବେ। ଆଗାମୀ ଦିନରେ ଯେନ୍ ସୁଶାସନ ଥିଲା ଓଡ଼ିଶାରେ, ସେ ସୁଶାସନକୁ ଆଣିବା ଲାଗି ପ୍ରଚେଷ୍ଟା କରିବେ। ଏଇଟା ନିଶ୍ଚିତ ଭାବରେ ଆମେ ଆଶା ଆଉ ବିଶ୍ୱାସ।
ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନା ବ୍ଲକ ଅନ୍ତର୍ଗତ ଉଦ୍ୟାନବନଠାରେ ପହଞ୍ଚି କୋମନା ଯିବେ। କୋମନା ବ୍ଲକ ମୁଖ୍ୟାଳୟଠାରେ ଏକ ବିଶାଳ ରୋଡ ଶୋ କରିବା ପରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଉପନିର୍ବାଚନରେ ସରକାରୀ ଦଳ ବିଜେପି ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ। ଇଏ ଅଭିଯୋଗ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ।
ଭାରତୀୟ ଜନତା ପାର୍ଟିର ଶାଢୀ ପିନ୍ଧିକି, ଭାରତୀୟ ଜନତା ପାର୍ଟିର ଫ୍ଲାଗ ଧରିକି, ପୁଶ କାର୍ଡ ଧରିକି ଛୋଟ ଛୋଟ ଝିଅମାନଙ୍କୁ ଏଥିରେ ସେମାନେ ୟୁଜ କରୁଛନ୍ତି। ଆମ ପାଖରେ ଫଟୋ ଅଛି, ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ମହିଳାମାନଙ୍କୁ ଶାଢୀ ବଣ୍ଟନ କରାହଉଛି। ଭାରତୀୟ ଜନତା ପାର୍ଟି ଏହିଭଳି ନିମ୍ନ ସ୍ତରକୁ ଗଲେଣି, ମହିଳାମାନଙ୍କୁ ଶାଢୀ ଦଉଛନ୍ତି, ଶାଢୀ ଦେଇକି ଏବେ ଭୋଟ ପାଇବାକୁ ଚେଷ୍ଟା କରୁଛନ୍ତି।
ଦୁଇ ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ନୂଆପଡ଼ା ପ୍ରଚାର ସମୟରେ ଘରେ ଘରେ ଶାଢ଼ୀ ବାଣ୍ଟିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ବିଜେପି ଶାଢ଼ୀ ପିନ୍ଧାଇ ପ୍ରଚାର କରୁଛି।
ଯେ କୋଉଭଳି ଭାବରେ ଶାସକ ଦଳ ତରଫରୁ ଜୟ ଢୋଲକିଆଙ୍କର ଯୋଉ ପ୍ରଚାର ପତ୍ର ରହିଛି, ସେ ପ୍ରଚାର ପତ୍ର ସହିତ 500 ଟଙ୍କା ସମେତ ଶାଢୀ ପ୍ୟାକେଟ ଭିତରେ ଭର୍ତ୍ତି କରିକିରି ମହିଳାମାନଙ୍କୁ ବଣ୍ଟାଯାଉଛି ଏବଂ ମହିଳା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଅପଚେଷ୍ଟା କରାଯାଉଛି। ସେ ତମାମ ଭିଡିଓ, ତମାମ ପ୍ରମାଣ ସହିତ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଥିଲୁ, ଅଭିଯୋଗ କରିଥିଲୁ।
ସେଭଳି ଛୋଟ ପିଲା ବିଜେପି ପତାକା ଧରି ବୁଲୁଥିବାର ଭିଡିଓ ଭାଇରାଲ ହେଉଛି, ଯାହାକୁ କଡ଼ା ନିନ୍ଦା କରିବା ସହିତ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଇଓଙ୍କ ପାଖରେ ଦାବି କରିଛନ୍ତି ଉଭୟ ଦଳ। ଏଭଳି ଏହାର ଜବାବ ରଖିଛି ବିଜେପି।
ଲୋକଙ୍କ ସାମ୍ନାରେ ମୁହଁ ବଞ୍ଚେଇବା ପାଇଁ ଏ ପ୍ରକାର ମିଥ୍ୟା ଆରୋପ କରୁଛନ୍ତି। ଏ ମିଥ୍ୟା ଆରୋପରେ ସାମାନ୍ୟ ମଧ୍ୟ ସତ୍ୟତା ନାହିଁ। ଆଜି ଯଦି ତାଙ୍କ ସୋସିଆଲ ମିଡିଆରେ ଅନେକ ପ୍ରକାର ଫେକ୍ ନିଜ ଲୋକଙ୍କୁ ପିନ୍ଧେଇକରି ସେମାନେ କରାଉଛନ୍ତି ନା, ଭାରତୀୟ ଜନତା ପାର୍ଟି ଗୋଟିଏ ଶାଢ଼ୀ କାହାକୁ ଦଉଛି ନା, ଭାରତୀୟ ଜନତା ପାର୍ଟି ପ୍ରଲୋଭିତ କରିବା ପାଇଁ କୌଣସି କାମ କରୁଛି। ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି।
ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ଏସିଆ ମହାଦେଶରେ ଏହି ସର୍ବବୃହତ୍ ବାଣିଜ୍ୟିକ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ। ଏଥର ବାଲିଯାତ୍ରାରେ ଥିବା କଟକ ଇନ୍ କଟକରେ ପ୍ରଥମ ଥର ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଥିମ୍ କରାଯାଇଛି। ଆସନ୍ତା 12 ତାରିଖ ଯାଏ ମହାନଦୀ ପଠାରେ ଜମିବ କିଣା ବିକା, ବୁଲାବୁଲି ସାଙ୍ଗକୁ ଭଳିକି ଭଳି ଖାଦ୍ୟପେୟର ବେପାର ଆଉ ଆସର। ପ୍ରତିଦିନ ସନ୍ଧ୍ୟା ହେଲେ ମେଳାକୁ ଛୁଟିବ ଲକ୍ଷ ଲକ୍ଷ ଲୋକଙ୍କର ସୁଅ। ମହାନଦୀ ପଠାର ଉଭୟ ଉପର ଆଉ ତଳ ପଡ଼ିଆରେ ପ୍ରାୟ 60 ଏକର ପରିମିତ ଜାଗାରେ ଜମିବ ବାଲିଯାତ୍ରା ଆସର। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀଙ୍କ ପାଇଁ ଏଥର ମୋଟ 1700 ଷ୍ଟଲ୍ ନିର୍ମାଣ ହୋଇଛି। ବାଲିଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 20ଟି କଣ୍ଟ୍ରୋଲ ରୁମ୍ ସହିତ ସିସିଟିଭି, ଡ୍ରୋନ୍ ସର୍ଭେଲାନ୍ସ କରୁଛି ପୋଲିସ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଆଉ ପାର୍କିଂକୁ ବ୍ୟବସ୍ଥିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ସେପରି ଅଘଟଣ ଏଡ଼ାଇବା ପାଇଁ ତୟାର ରହିଛି ଅଗ୍ନିଶମ ବାହିନୀ। ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଦହିବରା ହାଟ। କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ ଏହି ହାଟରେ ତାଙ୍କର ପସରା ମେଲାଇଛନ୍ତି। ଚଳିତ ବର୍ଷର ପ୍ରଥମ ଥର ପାଇଁ ବିଡାନାସୀର ରଘୁ ଦହିବରା ବାଲିଯାତ୍ରାକୁ ଆସିଛି।
ବହୁତ ବଢିଆ ଲାଗୁଛି। ଆଉ ଯେହେତୁ ଫାର୍ଷ୍ଟ ଡେ ତ ମେ ବି କିଛି କିଛି ଷ୍ଟଲ୍ ବଗେରା ଖୋଲିନି, ବଟ୍ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଛି ମୁଁ। ଦହିବରା ଆଳୁଦମ କଟକ ଫେମସ୍। କଟକ ଆସିକି ତ ଦହିବରା ଆଳୁଦମ ଖାଇବା ମତେ ବହୁତ ପସନ୍ଦ ଦହିବରା। ସବୁ ସିଟିର ଯେମିତି ଗୋଟେ ଗୋଟେ ଫେମସ୍ ଡିଶ୍ ଥାଏ, ସେମିତି କଟକର ତ ଫେମସ୍ ଦହିବରା। ବେସିକାଲି ସେଇ ଫେମସ୍ ଜିନିଷକୁ ଟ୍ରାଏ କରିବା କଥା ଆଉ।
ରଘୁ ଦହିବରା ସହିତ ବାବୁଲା, ତ୍ରିନାଥ ଆଉ ପ୍ରତାପ ଦହିବରା ଗୋଟିଏ ଜାଗାରେ ଖାଦ୍ୟପ୍ରେମୀ ପାଇପାରିବେ। ବାଲିଯାତ୍ରାକୁ ଆସି ଦହିବରା ନ ଖାଇଲେ ସତେ ଯେମିତି ବାଲିଯାତ୍ରା ବୁଲା ଅଧୁରା ରହିଯାଏ।
ବାସ୍ନା ନାହିଁ, ସବୁଦିନ ତ ଖାଏ। କଟକିଆ ବାଲା ତ ଫେମସ ଦହିବରା। ଆଉ ବାଲିଯାତ୍ରା ଆସିଲେ ଦହିବରା ନ ଖାଇଲେ ବାଲିଯାତ୍ରା ବୁଲିଲା ଭଳିଆ ଲାଗେନି, ଇନକମ୍ପ୍ଲିଟେଡ ବାସ୍। ତେଣୁକରି ଅଧୁରା ଯୋଉ ରହିଯାଏ, ବାଧ୍ୟ ହୁଏ ଦହିବରାଟା ଆଗ ଖାଇବା ପାଇଁ। ସେଥିପାଇଁ ବାଛି ବାଛି ଏଇଠିକି ଆଗ ଆସିକି ଖାଇବି। ହାଟ ହେଇଛି ପ୍ରଥମ କରି ଏଇଟା ହେଇଛି, ସେଥିପାଇଁ ଖୋଜି ଖୋଜି ଆସିଲୁ ଆମେ ଏଠିକି।
ଦହିବରା ହାଟରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ସେହିପରି କଟକ ଦହିବରାକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ ଏହି ହାଟ ସହାୟକ ହେବ ବୋଲି ଆଶା ରଖିଛନ୍ତି କଟକ ବ୍ୟବସାୟୀ ସଂଘ।
ହାଟରେ ଗୋଟେ ଜାଗାରେ ହିଁ ଦହିବରା ମିଳିବ, ସମସ୍ତେ ଖାଇକି ଗୋଟେ ଖୁସି ହେଇକି ଯିବେ, ନା ନାଇଁ ଆଉ ସେ ବୁଲିବାକୁ ପଡ଼ିବନି, ଏଠି ସେଠି ଯାଇ ବସୁଛନ୍ତି। ସେଥି ସକାଶେ ଆମେ ଗୋଟେ ପ୍ରୟାସ ପ୍ରଥମ ବର୍ଷ ଆମେ କରିଛୁ। ଶୁଣନ୍ତୁ, ଜିଆଇ ଟ୍ୟାଗ ପାଇଁ ଆଗରୁ ଗଲା ବର୍ଷଠୁ କ'ଣ ବି ମୁଁ କହିଛି, ଜିଆଇ ଟ୍ୟାଗ ପାଇଁ ଆମେ ଚେଷ୍ଟା ଆଜି ବି ନହେଲେ ବି କାଲି ସକାଳେ କାଲି ବି ଆମେ ଚେଷ୍ଟା କରିବୁ। ଜିଆଇ ଟ୍ୟାଗ କମ୍ପଲସରି ଆମେ କଟକ ଟାଉନର ଦହିବରା ଆଳୁଦମଟାକୁ ଆମେ ଦେବାକୁ କରିବୁ।
ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସମ୍ପୃକ୍ତ ମଳୟ ବିଷୋୟୀ ଏବଂ ମଦନ ଦଳାଇ ଫେରିଲେ ଜେଲ୍କୁ। ରିମାଣ୍ଡ ଅବଧି ସରିବା ପୂର୍ବରୁ ଉଭୟଙ୍କୁ ଜେଲ୍ ହାଜତକୁ ଫେରାଇ ଆଣିଛି ପୋଲିସ। 6 ଅଭିଯୁକ୍ତଙ୍କ ଭିତରୁ 2 ଜଣ ଜେଲ୍ ହାଜତକୁ ଯାଇଛନ୍ତି, ଅନ୍ୟ 4 ଜଣ ଏବେ ବି ରିମାଣ୍ଡରେ ରହିଛନ୍ତି। କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳାଇର ଆସନ୍ତାକାଲି ସରିଥିଲା 2 ଦିନିଆ ରିମାଣ୍ଡ। ବାରାପାସରେ ପଡ଼ି ଯୁବକଙ୍କର ଚାଲିଗଲା ଜୀବନ। ନିଜର ବାନ୍ଧବୀ ଆଗରେ ସମ୍ପୃକ୍ତ ଯୁବକଙ୍କ ପ୍ରାଣହାନି ହୋଇଥିବା ସୂଚନା ମିଳିଛି। କୋରାପୁଟ ସେମିଳିଗୁଡ଼ା ଥାନା ସଦର ବ୍ଲକ ଆଲିଗା ସ୍କୁଲ ନିକଟରେ ଘଟିଛି ଅଭାବନୀୟ ଘଟଣା। ଏହି ଘଟଣାରେ 3 ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ ଯୁବକ ହେଲେ ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକ। ତାଙ୍କ ବାନ୍ଧବୀଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ବାରହାଫାଶ ଲଗାଇଥିବା ଅଭିଯୋଗରେ ପୋଲିସ ସେମିଳିଗୁଡ଼ା ଥାନା ଆଲିଗାର 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଦେବ ଦୀପାବଳିରେ ରଙ୍ଗୀନ ଆଲୋକରେ ଉଛୁଳିଲା କାଶୀ ନଗରୀ। ଦୀପ ଆଉ ବାଣ ଆଲୋକରେ ରଙ୍ଗୀନ ହେଲା ପରିବେଶ। ଦେବ ଦୀପାବଳି ଅବସରରେ କାଶୀସ୍ଥିତ ଗଙ୍ଗାଘାଟରେ 10 ଲକ୍ଷ ଦୀପ ଏକାଠି ଜଳିଥିଲା। ତା ସାଙ୍ଗକୁ ଭଳିକି ଭଳି ବାଣ ଆଲୋକରେ ଆଲୋକିତ ହୋଇ ଉଠିଥିଲା କାଶୀର ଆକାଶ। ଦେବ ଦୀପାବଳିରେ ଦେଖିବାକୁ ମିଳିଥିଲା ଆକର୍ଷଣୀୟ ଆତସବାଜି ଶୋ। ସେହିଭଳି 3D light ଆଉ ସାଉଣ୍ଡ ଶୋରେ କମ୍ପିଥିଲା କାଶୀ ନଗରୀ। ଏପଟେ କାଶୀରେ ଉତ୍ସବମୁଖର ପରିବେଶ କଥା ଉଲ୍ଲେଖ କରି ଦେଶବାସୀଙ୍କୁ ଦେବ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି ଅନୁଗୁଳସ୍ଥିତ ଗଡ଼ସନ୍ତ୍ରୀ ତୁଳସୀପାଲର ଆରାଧ୍ୟ ଦେବୀ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା। 5 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତୁଳସୀପାଳ ଗାଁରେ ଥିବା ଦିଅ ଘରୁ ବିଶାଳ ପଟୁଆରେ ମା ଲୋଭୀ ଠାକୁରାଣୀଙ୍କର ଆଲମ ବା ଚଳନ୍ତି ପ୍ରତିମା ବାହାରିଥାଏ। ଘଣ୍ଟ ଘଣ୍ଟା, ତୁରୀ, ମହୁରୀ, ମୃଦଙ୍ଗର ତାଳେ ତାଳେ ଛତ୍ରଯାତ୍ରାରେ ଆଲମକୁ ଗଡ଼ସନ୍ତ୍ରୀ ସ୍ଥିତ ପୀଠକୁ ଅଣାଯାଇ ପୂଜା କରାଯାଇଥାଏ। ମାନସିକ ପୂରଣ ଲାଗି ପ୍ରତିବର୍ଷ ମାଙ୍କ ପାଖରେ ପ୍ରାୟ 10,000ରୁ ଅଧିକ ପିଲାଙ୍କର ପ୍ରଥମ ମୁଣ୍ଡନ ହୋଇଥାଏ।
ଭାରତୀୟ ମହିଳା କ୍ରିକେଟ ଟିମ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱତନ୍ତ୍ର ଉପହାର। ମୋଦିଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଦେଇଛନ୍ତି ସ୍ୱତନ୍ତ୍ର ଭାବେ ସାଇନ୍ ହୋଇଥିବା ନମ୍ବର 1 ଜର୍ସି। ବିଶ୍ୱକପ୍ ମହିଳା କ୍ରିକେଟ ଚାମ୍ପିୟନ ହେବା ପରେ ଟିମ୍ ଇଣ୍ଡିଆର ସଦସ୍ୟମାନେ ମୋଦିଙ୍କୁ ଭେଟିଥିଲେ। ଏହି ଅବସରରେ ସମସ୍ତ 11 ଜଣଙ୍କ ଖେଳାଳିଙ୍କର ଦସ୍ତଖତ ଥିବା ତଥା ନମୋ ଲେଖାଥିବା ସ୍ୱତନ୍ତ୍ର ଜର୍ସି ଉପହାର ଦେଇଥିଲେ। ଏପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଚାମ୍ପିୟନ ଟିମ୍କୁ ଭବ୍ୟ ସ୍ୱାଗତ କରିବାର ସମସ୍ତ ବନ୍ଦୋବସ୍ତ କରିଥିଲେ। ହରମନପ୍ରୀତ ଆଉ ତାଙ୍କ ଟିମ୍କୁ ସ୍ୱାଗତ କରିବା ସହିତ ସେମାନଙ୍କଠାରୁ ଭାରତର ବିଜୟର କାହାଣୀ ଶୁଣିଥିଲେ। ବୁଲେଟିନ୍କୁ ରଖୁଛୁ,